ରାଜେନ୍ଦ୍ର ଢୋଲକିଆ, ହଁ।
ଏବଂ ସେଠାରେ ଉପନିର୍ବାଚନ ହେଉଛି, କ'ଣ ଆଶା ରଖିଛନ୍ତି ଆପଣ?
ଆମେ ଜିତିବା ଆଶା ରଖିବା। ଆମେ ଆମର ସିଟ୍ ଥିଲା, ଆମେ ସିଟ୍ ଜିତିବା। ଆଉ ସେଇଟା ତ ସାଧା କଥା, ସିଧା କଥା।
କେମିତି ଜିତିବା? ଯିଏ କୁହନ୍ତି ଉପନିର୍ବାଚନ ଶାସକ ଦଳ ସପକ୍ଷରେ ଯିବ।
କି ଶାସକ ଦଳ ସପକ୍ଷରେ ଯିବ ବୋଲି ସେମିତି ଗ୍ୟାରେଣ୍ଟି ନାହିଁ। ସେମିତି ଗ୍ୟାରେଣ୍ଟି କେହି ଦେଇପାରିବେନି ଶାସକ ଦଳ ବିରୁଦ୍ଧରେ ଯେ ସବୁ ଜିତିଟା ସବୁବେଳେ ଜିତ ହେଇଯିବ, ଶାସକ ଦଳ ମାନେ ସପକ୍ଷରେ ଯିବ, ସେମିତି କିଛି ନାହିଁ।
ଆପଣଙ୍କୁ କାହିଁ
ଶାସକ ଦଳ ତ ଥାର୍ଡ଼ ପୋଜିସନରେ ଥିଲେ, ଶାସକ ଦଳ ତ ଥାର୍ଡ଼ ପୋଜିସନରେ ଥିଲେ ଗତ ଇଲେକ୍ସନରେ। ତେଣୁ ସେଥି ନେଇକି ଆମର ଦଳର ଯାହା ଆମର MLA candidate ଥିଲେ ଏବଂ ଆମେ ଜିତିବା, ଏଇଟା ତ ଆଶା ସ୍ୱାଭାବିକ କରିବା କଥା। ଆପଣମାନେ ବି ସେଇଟା ଆଶା କରନ୍ତି ବୋଲି ମୁଁ ଆପଣଙ୍କ ମନରୁ ଜାଣୁଛି।
ଜନତା ଦଳ ତ ବର୍ତ୍ତମାନ କ୍ଷମତା ନାହିଁ, କେମିତି ଦେବେ?
ଅନେକ ସମୟରେ ଦଳର କ୍ଷମତା ନଥାଇକି କ୍ଷମତାକୁ ଆସନ୍ତି। କେମିତି ଆସନ୍ତି ପ୍ରଶ୍ନ ଯେ ସେଇଟା କରିବେ। ଯଦି କ୍ଷମତାରେ ନାହିଁ ଗୋଟେ ଦଳ, ପୁଣି କ୍ଷମତାକୁ ଆସୁଛି, କେମିତି ଆସୁଛି? ସେଇ ପ୍ରଶ୍ନ ଉତ୍ତର ଯାହା, ଏ ଉତ୍ତରଟା ସେଇଆ।
ଲୋକ ଆପଣ
ଲୋକ ଆମ ସପକ୍ଷ, ଲୋକ ଆମ ନବୀନ ପଟ୍ଟନାୟକ ସପକ୍ଷରେ ଅଛନ୍ତି, ଆମ ଦଳ ସପକ୍ଷରେ ଅଛନ୍ତି ଲୋକ।
ସାର୍, ନବୀନ ପଟ୍ଟନାୟକ ଆଜି ଫେରୁଛନ୍ତି, 1:30ରେ ଆସିକି ପହଞ୍ଚିବେ, କ'ଣ କହିବେ? କାରଣ ତାଙ୍କୁ ନେଇକି ଅନେକ କଥା ଇଆଡୁ ସିଆଡୁ।
ଶୁଣିବେନି ଆପଣ ଭବିଷ୍ୟତରେ, ଆପଣ ତ ନିଜେ ଆମ ଦଳର ଅଛନ୍ତି, ଜାଣିବେ ଆଉ କ'ଣ ଅଛି ସେ ପ୍ରସଙ୍ଗ। ନବୀନ ପଟ୍ଟନାୟକ, ହଁ। ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ, ଆଉ ତାର ବିକଳ୍ପ କିଛି ନାହିଁ, ରିପ୍ଲିକା ନାହିଁ। ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ, ଆଉ ନବୀନ ପଟ୍ଟନାୟକ ଲୋକଙ୍କ ହୃଦୟ ଭିତରେ ଅଛନ୍ତି, ରହୁଥିବେ ସବୁଦିନ। ଆଉ ବିଜୁବାବୁଙ୍କର ଆଶୀର୍ବାଦ ତାଙ୍କ ପ୍ରତି ଅଛି। ବିଜୁବାବୁଙ୍କର ଅବର୍ତ୍ତମାନ ବି କାମ ନବୀନ ପଟ୍ଟନାୟକ ପାଇଁ କାମ କରୁଛି।
ବିଜୟ ଯୋଉ ବାଇ ଇଲେକ୍ସନରେ ବିଜୟ ଲାଭ କରିବ ବିଜେଡି?
କହିଲି ପରା ଆପଣଙ୍କୁ, ଆମେ ତ ନିଶ୍ଚୟ ଜିତିବା ଆଶା ରଖିବା ସ୍ୱାଭାବିକ। ଆମେ ଯେହେତୁ ଜିତିଲୁ, ଜିତିବୁ।
ନବୀନ ପ୍ରଚାରକୁ ଯିବେ?
ନାଇଁ, କାହାକୁ କିଏ ବାଛିଲା କଥା କିଛି କହିହେବ ନାହିଁ। କ୍ୟାଣ୍ଡିଡେଟ୍ ଭଲ କ୍ୟାଣ୍ଡିଡେଟ୍ ଭୋଟ ପାଇବନି, ଭଲ କ୍ୟାଣ୍ଡିଡେଟ୍ ଭୋଟ ପାଇବ, ସେ କଥା ଆଜି କିଛି କହିହେବ ନାହିଁ। ଇଲେକ୍ସନ୍ ପ୍ରୋସିଡ଼ିଓର ଯେତେବେଳେ ଷ୍ଟାର୍ଟ ହେବ, ସେତେବେଳକୁ ଆପଣମାନେ ସମସ୍ତେ ଜାଣିବେ କ'ଣ ହେଉଛି ନ ହେଉଛି। ତେବେ ଆମେ ଆଶା ରଖିବୁ, ଆମ କ୍ୟାଣ୍ଡିଡେଟ୍ ଥିଲେ, ଜିତିଥିଲେ। ଆଉ ରାଜେନ୍ଦ୍ର ଢୋଲକିଆ ଗୋଟେ ଭଲ ନାମ ଅର୍ଜନ କରିଛନ୍ତି, ତାଙ୍କର ସୁନାମ ଅଛି, ତାଙ୍କର ତ୍ୟାଗ ଅଛି, ତାଙ୍କ ପରିବାରରୁ ପ୍ରାର୍ଥୀ ହେବା କଥା ନିଶ୍ଚିତ ଭାବରେ ଆମର ସିଦ୍ଧାନ୍ତ ସରିଛି, ଆଉ ସେ ହିଁ ଜିତିବେ।
ନବୀନ ବାବୁ ଆଇଲେ ଆଜି ଡିକ୍ଲେୟାର ହେବ ସେ ଯେପରି ଭାବରେ?
ପ୍ରାୟ ଡିକ୍ଲେୟାର ଦେବେ ସିଏ, ଅଫିସିଆଲ ଡିକ୍ଲାରେସନ୍ ସିଏ ଦେବେ। ସିଏ ଯେହେତୁ ଆମ ଦଳର ମୁଖ୍ୟ ସୁପ୍ରିମୋ, ସେ ଡିକ୍ଲାରେସନ୍ ଦେବେ।
ନବୀନ ବାବୁ ପ୍ରଚାରକୁ ଯିବେ ସାର୍, ମଇଦାନକୁ ଓହ୍ଲେଇବେ ଯେପରି ଭାବରେ ବିରୋଧୀ?
ଓହ୍ଲେଇବେ ବୋଲି ତ ଆମେ ସମସ୍ତେ ଆଶା କରୁଛୁ ସିଏ ଓହ୍ଲେଇବେ ବୋଲି।
ସାର୍, ଆଇନ ଶୃଙ୍ଖଳା ବ୍ରହ୍ମପୁରରେ ଯେପରି ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି, ତାକୁ କିପରି ଦେଖୁଛନ୍ତି ସାର୍, ଏଇ ଯୋଉ ଆଇନ ଶୃଙ୍ଖଳା?
ଆଇନ ଶୃଙ୍ଖଳା ବିଷୟରେ ମୁଁ ପ୍ରଥମରୁ କହିଛି ଯେ ଦଳର ଆମର ମୁଖପାତ୍ର ଯେଉଁ ଷ୍ଟାଣ୍ଡ ଦେଇଛନ୍ତି, ସେଇ ଷ୍ଟାଣ୍ଡରେ ମୁଁ ଅଛି। ମୁଁ ଅନ୍ୟ କିଛି ସେଥିରେ ମୋର ଆଉ ଦୋହରିବାର ନାହିଁ, ବକ୍ତବ୍ୟ ରଖିବାର ନାହିଁ।
ଏପରି ଭାବରେ ଇନଭଲ୍ଭ ପୋଲିସ ଇନଭଲ୍ଭ।
ଆପଣ ଟିକେ ସେଇଠି ଦଳରେ ଆମ ମୁଖପାତ୍ରକୁ ପଚାରିଦେବେ ସେ ବିଷୟରେ।